ନମସ୍କାର, ଖବର ଟୁଡେର ମହାପ୍ରଭାବକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଖବର ଟୁଡେ ପ୍ରଭାବରେ ଶପଥ ନେଇ ଶପଥ ରଖିଲେ ବ୍ଲକ ପ୍ରଶାସନ। ଆମ ଖବର ଟୁଡେ ନ୍ୟୁଜ୍ରେ ନ୍ୟୁଜ୍ ପ୍ରଶାସନ ହେବାର ମାତ୍ର 24 ଘଣ୍ଟା ଭିତରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ପ୍ରଶାସନ ଦୀର୍ଘ 25 ବର୍ଷ ହେଲା ଘର ଭିତରେ ହିଁ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବା ଜିତୁ ସାହୁଙ୍କୁ ଆଜି କର୍ଲାମୁଣ୍ଡା ବ୍ଲକ ଅଫିସ ତରଫରୁ ଗୋଟିଏ ରିକ୍ସା ଦିଆଯାଇଛି। ଆମ କଳାହାଣ୍ଡି ପ୍ରତିନିଧି ସରୋଜ ସାହୁ ଆମକୁ ଅଧିକ ସୂଚନା ଦେଉଛନ୍ତି। ବିକଳାଙ୍ଗ ବ୍ୟକ୍ତି ରିକ୍ସା ପାଇଲା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ବାପା ମା ଓ ଗ୍ରାମବାସୀମାନଙ୍କ ଠାରୁ।
କିଛି ଦିନ ପୂର୍ବରୁ ଆମର ଖବର ଟୁଡେ କିଛି ବିକଳାଙ୍ଗକୁ ନେଇ କିଛି ଖବର ପ୍ରସାରିତ କରିଥିଲା, ଯାହା ଥିଲା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୁରାଡୋରା ପଞ୍ଚାୟତ ଶେଷାଖାରର ଜିତୁ ସାହୁର ଦୃଶ୍ୟ ଥିଲା। ଯାହାଫଳରେ ଆମର ଖବର ଟୁଡେ ପ୍ରସାରିତ କଲା ପରେ 24 ଘଣ୍ଟା ମଧ୍ୟରେ ବ୍ଲକ ପ୍ରଶାସନ ତରବର ହେଇକି ତାଙ୍କୁ ଗୋଟେ ରିକ୍ସା ଯୋଗାଇଛନ୍ତି, ଯାହାଫଳରେ 25 ବର୍ଷ ସେ ରେଙ୍ଗସି ରେଙ୍ଗସି ଚାଲୁଥିଲେ ଆଉ ତାଙ୍କ ହସରେ ବ୍ଲକ ପ୍ରଶାସନ ଆଜି ହସ ଫୁଟେଇଛନ୍ତି। ତାଙ୍କ ବିଷୟରେ ଆମେ କିଛି ଗାଁ ଲୋକ ଅଛନ୍ତି, ତାଙ୍କ ବ୍ଲକ ପ୍ରଶାସନ ବିଷୟରେ, ସେ ଜିତୁ ଭାଇ ବିଷୟରେ ପଚାରିବା, ଯାହା ଫଳରେ ସେଦିନ ଦୃଶ୍ୟଟା କ'ଣ ଥିଲା ଆଉ ସେ ଜିତୁ ଭାଇର ବିଷୟରେ ସେ ଗାଁବାସୀ କ'ଣ କହିବେ। ଏବେ ତାଙ୍କ ବାପା ଅଛନ୍ତି ଆମ ପାଖରେ, ତାଙ୍କ ବାପା କ'ଣ କହିବେ ଆସନ୍ତୁ ପଚାରିବା। ସାର୍, ଆପଣଙ୍କ ନାଁ କ'ଣ ସାର୍?
আমার ନାଁ ପୀତାମ୍ବର ସାହୁ।
ସାର୍, କ'ଣ କହିବେ ଆପଣଙ୍କ ପୁଅ ବାବଦରେ ଆଜି?
ମତେ ବହୁତ ଖୁସି ଲାଗୁଛି। ମୋର ପୁଅ ଗୋଟେ ଯାହା ବି ହଉ ହ୍ୟାଣ୍ଡିକ୍ୟାପ୍ଟା, ସେ ସାଇକେଲଟେ ପାଇଲାକେ ଖୁବ୍ ଖୁସି ଲାଗୁଛି। ଆଉ ପ୍ରଶାସନକେ ମୋର ବହୁତ ଧନ୍ୟବାଦ, ଆର୍ ଆମର ରିପୋର୍ଟର ଭାଇମାନକେ ବି ବହୁତ ଧନ୍ୟବାଦ। କାହିଁକିରି ଯେହେତୁ ଏତେ ତୁରନ୍ତ କରବାରଟା ମୁଇଁ ବହୁତ ଖୁସି ଲାଗଲା। ତେଣୁକରି ମୁଇଁ ଆଶା କରିଛେ ଯେ ଆରୁ ଲୋକମାନକେ ବି ଏଇଭଳିଆ କରନ୍ ବୋଲିକରି।
ଆଚ୍ଛା ସାର୍, ଆପଣ ଯୋଉ ଆଗ ଯୋଉ ଆପଣଙ୍କ ପୁଅ 25 ବର୍ଷ ହେଲା ଯେ ରଣ୍ଡି ରଣ୍ଡି ଚାଲୁଥିଲେ, ଆଜି ଆପଣ କ'ଣ ମେହସୁସ କରୁଛନ୍ତି? ଆପଣ ସାଇକେଲ ପାଇଥିଲେ, ଆପଣ ପୁଅକୁ ହସ ଫୁଟେଇଛି, 25 ବର୍ଷ ପରେ ଆମେ ହସ ଦେଖୁଛୁ ଆପଣଙ୍କ ପୁଅକୁ ମୁହଁରୁ, ଆପଣ ସେ ବିଷୟରେ କ'ଣ କହିବେ ସାର୍?
ଏଇ ବିଷୟରେ ମୁଁ କ'ଣ କହିବି ସାର୍, ଏଟା ତ ବାକି ବହୁତ ଖୁସି ଲାଗୁଛେ ସାଇକେଲ ପାଇଲାକେ। ଏବେ ମତେ ବି ବହୁତ ଖୁସି ଲାଗୁଛେ, ମୋର ପୁଅକେ ବି ବହୁତ ଖୁସି ଲାଗୁଛେ। ଆର୍
ଭଳିଆ ପ୍ରତିକ୍ରିୟା ଦଉଥିଲେ ଆମକୁ। ଆମର ଖବର ଟୁଡେ ମାଧ୍ୟମରେ ପ୍ରସାରିତ ହେଲା ପରେ କିଭଳିଆ ପ୍ରଶାସନ ତରବର ହେଇକରି ଆମର 24 ଘଣ୍ଟା ମଧ୍ୟରେ ବ୍ଲକ ପ୍ରଶାସନ ଆମକୁ ଜିତୁ ଭାଇକୁ ସାହାଯ୍ୟ ଦେଇକରି ହସ କହୁଥିଲେ। ଆଜି ଆମ ପାଖରେ ସେ ଜିତୁ ଭାଇ ଅଛନ୍ତି, ଯାହା ପାଖରେ ବ୍ଲକ ପ୍ରଶାସନ ହସ ଫୁଟେଇଛନ୍ତି। ତାଙ୍କୁ ଆମେ କିଛି ପ୍ରତିକ୍ରିୟା ନେବା, ତାଙ୍କ ବିଷୟରେ କିଛି ପଚାରିବା। ଜିତୁ ଭାଇ, ଆମର ଖବର ଟୁଡେରେ ତମକୁ ସ୍ୱାଗତ କରୁଛୁ। ଆମେ ଯେନ୍ ତମର ମୁହଁରେ ଯେନ୍ ହସ ଫୁଟେଇଛନ୍, ବ୍ଲକ ପ୍ରଶାସନ କାଣା କହିବେ? ସେ ଖବର ଟୁଡେ ମାଧ୍ୟମରେ ଆପଣ ଖବର ପ୍ରସାରିତ କରାହେଇଥିଲା।
ମୁଇଁ ହେଲା ବ୍ଲକକେ ଖୁସି କହୁଛେଁ। ମୁଇଁ ଏତେ ଗୁଲଗୁଲା ଯାଉଥିନି ଝାଡ଼ା ଗୁଟେ, ଆର୍ ଘରେ ମୁଇଁ ବୁଲି ବୁଲି ନେଇ ଯାଉଥି, ରଙ୍ଗି ରଙ୍ଗି ଯାଉଥିନି। ମୁଇଁ ରିକ୍ସା ପାଇଲା ଧନ ମୁଇଁ ଖୁସି ଅଛେଁ। ମୋର୍ ବିଡ଼ିଓ ସାର୍କେ ନମସ୍କାର କହୁଛେଁ। ମୁଇଁ ମୋତେ ଖୁସି ଲାଗଲା।
ଭାଇ, ଆମେ ଯୋଉ ଦୃଶ୍ୟ ଆପଣଙ୍କର ଦେଖିଥିଲୁ, ମାନେ ବ୍ଲକ ପ୍ରଶାସନକୁ ଆପଣ ଧନ୍ୟବାଦ ଦେଉଛନ୍ତି। ଆଜି ଖବର ଟୁଡେରେ ପ୍ରସାରିତ ହେଇଥିଲା ଆପଣଙ୍କର, ସେଟା ଆପଣଙ୍କୁ କେମିତି ଲାଗୁଛି? ଖବର ଟୁଡେକୁ କ'ଣ କହିବେ ଆପଣ?
ମୁଇଁ ଖବର ଡିଟେ ମୁଇଁ କହୁଛେଁ ମୋର୍ ଧନ୍ୟବାଦ। ମୁଇଁ ଯାର୍ ଭଲରେ ଖୁସିକେ ହସୁଛି ଆର୍ ଯାଉଛି।
ନିଶ୍ଚୟ ଭାବରେ ଆପଣ ଜିତୁ ସାହୁଙ୍କର ପ୍ରତିକ୍ରିୟା ନେଉଥିଲେ, ଆପଣ ଦେଖିପାରୁଥିଲେ। ଆଜି ଆମେ ପହଞ୍ଚିଥିଲୁ ସେ ଜିତୁ ଭାଇ ପାଖରେ କିଛି ହସ ଦେଖିବା ପାଇଁ। ଆଜି ଖୁସି ଲାଗିଲା, ଆମ ଖବର ଟୁଡେରେ ପ୍ରସାରିତ ହେଲା ପରେ ଜିତୁ ଭାଇକୁ ଆଜି ବ୍ଲକ ପ୍ରଶାସନ ତରବର ହେଇକି ତାଙ୍କୁ ମାନେ ରିକ୍ସାଟେ ଯୋଗାଇଥିଲେ। ନର୍ଲାରୁ ଧନୁଜ ସାହୁଙ୍କ ସହ କଳାହାଣ୍ଡିର ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।
କଳାହାଣ୍ଡିର ସରୋଜ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।